ସାର୍, କାଲି ଯେଉଁ ଇଲିଗାଲ ମାଇଗ୍ରାଣ୍ଟ ଧରା ପଡ଼ିଛନ୍ତି ସରକାରୀ କ୍ୱାର୍ଟରରୁ, ଯେଉଁମାନଙ୍କର କିଛି ମାନେ ଆଇଡେଣ୍ଟିଫିକେସନ୍ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ଜାଣିନି, ସେମାନେ ଆସି ରହୁଛନ୍ତି, ତା ବିଷୟରେ ସାର୍ କ'ଣ କହିବେ?
ଦେଖନ୍ତୁ, ସରକାରୀ ଆବାସ ଯେଉଁଟା, ସରକାରୀ କ୍ୱାର୍ଟର ଯେଉଁଟା ଦିଆଯାଉଛି, ସେଇଟା ସରକାରୀ କର୍ମଚାରୀଙ୍କୁ ବା ବିଭିନ୍ନ ସଂସ୍ଥାକୁ, ସଂଗଠନକୁ ଦିଆଯାଉଛି। ସାଧାରଣ ପ୍ରଶାସନ ବିଭାଗ ଅନୁମତି ଦେଲା ପରେ ସେମାନେ ସେଠି ରହୁଛନ୍ତି। ସେମାନେ କେମିତି ଜାଣିପାରୁନାହାନ୍ତି ଯେ ଏସବୁ କ୍ୱାର୍ଟର ଗୁଡ଼ିକ, ଏଇଟା କ'ଣ ଆଜିକାଲି ଯେଉଁ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏତେ ତତ୍ପରତା ଦେଖେଇଲେ? ଏମାନେ କ'ଣ ଆଗରୁ ଜାଣିପାରୁନଥିଲେ ଯେ ବିଭିନ୍ନ କ୍ୱାର୍ଟର ବର୍ତ୍ତମାନ ଅନ୍ୟ ଲୋକମାନେ ଜବରଦଖଲରେ ଅଛନ୍ତି ବୋଲିକିରି? ଆପଣମାନଙ୍କ ପାଖରେ ଆଲଟମେଣ୍ଟ ଲିଷ୍ଟ ଅଛି। ଯେଉଁ ଘରଗୁଡ଼ିକ ଅନଆଲଟେଡ଼, ଯେଉଁଟା ଆବଣ୍ଟିତ ହେଇନାହିଁ, ସେଇ ଘରଗୁଡ଼ିକୁ ଆପଣମାନେ ମଝିରେ ମଝିରେ ଆସି କ'ଣ ଯାଞ୍ଚ କରିବେ? ଆପଣଙ୍କ ଦାୟିତ୍ୱ ନୁହେଁ? ଆପଣଙ୍କର ପ୍ରପର୍ଟି, ସରକାରଙ୍କ ପ୍ରପର୍ଟି କେଉଁଠି ମିସୟୁଜ୍ ହେଉଥିବ, କେଉଁଠି ତାକୁ କିଏ ବ୍ୟବସାୟିକ ଭାବରେ ବେଆଇନ ଭାବରେ ବ୍ୟବହାର କରୁଛି, ବା କେଉଁଠି ସେଠି ମନେକର ସେଠିକି ଆତଙ୍କବାଦୀ କାର୍ଯ୍ୟକଳାପ କିଏ କରୁଥିବ କି କୌଣସି ଅପରାଧିକ କାର୍ଯ୍ୟକଳାପକୁ ଅପରାଧୀମାନେ ଲୁଚିଥିବେ ତା ଭିତରେ। ଆଉ ଅନେକ ଲୋକ ମଧ୍ୟ ଜବରଦଖଲ କରିକିରି କ୍ୱାର୍ଟର ସେଠି ରହିଥିଲେ ବିଭିନ୍ନ ସଂଗଠନ ନାଁରେ, ଯେଉଁମାନଙ୍କୁ ଆବଣ୍ଟିତ ହେଇନାହିଁ। ତେଣୁ ସେଇ ଯେଉଁ ଅଣ ଆବଣ୍ଟିତ ଘରଗୁଡ଼ିକୁ ସେମାନେ କ'ଣ କରୁଥିଲେ? ବା କିଛି ଲୋକ, ପ୍ରଭାବଶାଳୀ ଲୋକ, ସେମାନେ ଭଡ଼ା ଦେଇକିରି ରଖୁଥିଲେ। ତେଣୁ ଏଇସବୁ ଜିନିଷ ପ୍ରତି ସେମାନଙ୍କର ଦୋଷ ଯେତିକି ନୁହେଁ, ସବୁଠୁ ଅଧିକ ଦୋଷ ମୁଁ କହିବି ସାଧାରଣ ପ୍ରଶାସନ ବିଭାଗର। ସାଧାରଣ ପ୍ରଶାସନ ବିଭାଗ ପାଖରେ ତାଲିକା ଅଛି କେଉଁ ଘରଗୁଡ଼ିକ ଆବଣ୍ଟିତ ହେଇନାହିଁ, ସେଇ ଘରଗୁଡ଼ିକର ସ୍ଥିତି କ'ଣ। ଆପଣ ମାସକୁ କି 2 ମାସରେ ଥରେ କି 6 ମାସରେ ଥରେ ତାକୁ ଯଦି ଚେକ୍ କରିଦେଇଥାନ୍ତେ, ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଅନେକ ଲୋକ ସରକାରୀ କ୍ୱାର୍ଟର ପାଇଛନ୍ତି, ତାଙ୍କର ଆଗ ପାଖରେ ଏକ୍ସଟେନସନ୍ କରିକିରି ଭଡ଼ା ବି ଲଗାଉଛନ୍ତି। କେବଳ 2 ନମ୍ବରରେ କାଲି ଯେଉଁ ଧରା ହେଇଛି ସେଟା କଥା ନୁହଁ। ଯେତେ ୟୁନିଟ୍ ରହିଛି, ସରକାରୀ କ୍ୱାର୍ଟର୍ସ ରହିଛି, ସବୁ ଜାଗାରେ ଯଦି ଯାଞ୍ଚ କରାଯିବ, ଅନେକ ଜାଗାରେ ଏମିତି ଭାଓଲେସନ୍ର ପ୍ରମାଣ ଆସିବ। ତେଣୁ ଏବେ ସମୟ ଆସିଛି, ସରକାର, ସାଧାରଣ ପ୍ରଶାସନ ବିଭାଗ ତତ୍ପରତାର ସହିତ ସେ 1 ନମ୍ବର ହେଉ, 2 ନମ୍ବର ହେଉ, 3 ନମ୍ବର ହେଉ, 5 ନମ୍ବର ହେଉ, ଯେଉଁ ଜାଗାରେ ହେଉ, ପ୍ରତ୍ୟେକ ଜାଗାରେ ପ୍ରଥମେ ଯାହା ତ ଆବଣ୍ଟିତ ହୋଇଛି ସେ ରହିବେ। ଯାହା ଆବଣ୍ଟିତ ହୋଇଛି ସରକାର ତ ଯିଏ ଡିପାର୍ଟମେଣ୍ଟ 10ଟା ଅନୁମତିରେ ଦେଇଛି। ଯେଉଁଗୁଡ଼ା ଅଣ ଆବଣ୍ଟିତ ସେଗୁଡ଼ିକୁ ଯାଞ୍ଚ ନିୟମିତ ପର୍ଯ୍ୟାୟରେ ଯଦି ଯାଞ୍ଚ କରିବେ, ତେବେ ଏଭଳି ବେଆଇନ ଅନୁପ୍ରବେଶ ବା ଯେଉଁ ବାହାର ଲୋକ ଆସିକିରି ଇଲିଗାଲ ମାଇଗ୍ରାଣ୍ଟସ୍ ରହୁଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପ୍ରଶ୍ନ ଉଠନ୍ତାନି।